ପିସିସି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ 3 ତାରିଖରୁ 10 ତାରିଖ ମଧ୍ୟରେ ଜିଲ୍ଲାସ୍ତରରେ ହେବାକୁ ଥିବା ସମ୍ବିଧାନ ବଞ୍ଚାଅ ରାଲିର ପୂର୍ବ ପ୍ରସ୍ତୁତି ବୈଠକ ଗତକାଲି ସନ୍ଧ୍ୟା 6 ଘଟିକା ସମୟରେ ଅନୁଷ୍ଠିତ ଖୋର୍ଦ୍ଧା ଆଇବିଠାରେ ଯୋଗ ହୋଇଥିଲା। ପିସିସି ପର୍ଯ୍ୟବେକ୍ଷକ ସୁଜିତ ପାଢ଼ୀ, ବାଞ୍ଛାନିଧି ବେହେରା, ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ସଭାପତିଙ୍କ ସମେତ ସମସ୍ତ ବରିଷ୍ଠ କଂଗ୍ରେସ ନେତୃବୃନ୍ଦ ତଥା ବ୍ଲକ ସଭାପତିମାନେ ଉପସ୍ଥିତ ଥିଲେ। ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ଦ୍ୱାରା ସ୍ଥିରୀକୃତ ହେଲା 10 ତାରିଖ ଅର୍ଥାତ୍ ଶନିବାର ଅପରାହ୍ନ 5 ଘଟିକା ସମୟରେ ଖୋର୍ଦ୍ଧା ଗୋଡ଼ିପୋଖରୀଠାରୁ ରାଲି ବାହାରି ପୁରୁଣା ବସ୍ଷ୍ଟାଣ୍ଡ ପାଖ ହୋଇ ବ୍ୟାଙ୍କ ଛକ ପର୍ଯ୍ୟନ୍ତ ଯିବ। 10 ତାରିଖଠାରୁ 20 ତାରିଖ ମଧ୍ୟରେ ବିଧାନସଭା ନିର୍ବାଚନ ମଣ୍ଡଳ ବ୍ଲକମାନଙ୍କରେ 20 ତାରିଖଠାରୁ 30 ତାରିଖ ପର୍ଯ୍ୟନ୍ତ ପଞ୍ଚାୟତମାନଙ୍କରେ ଘରକୁ ଘର ଯାଇ ସମ୍ବିଧାନ ବଞ୍ଚାଅ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆମର ପ୍ରିୟ ନେତା ଜନନାୟକ ଶ୍ରୀ ରାହୁଲ ଗାନ୍ଧୀଜୀ ବାରମ୍ବାର ସଂସଦ ଭିତର, ସଂସଦ ବାହାରେ ସାମାଜିକ ନ୍ୟାୟର କଥା କହି ଆସୁଛନ୍ତି। ଦେଶର ବିକାଶ ପାଇଁ ଜାତିଗତ ଜନଗଣନାର କଥା କହି ଆସୁଥିଲେ। ଆଜି ସରକାର ନିଷ୍ପତ୍ତି ନେଇଛନ୍ତି ଦେଶରେ ଜାତିଗତ ଜନଗଣନା କରିବା ପାଇଁ। ଆଜି ରାହୁଲ ଗାନ୍ଧୀଙ୍କ ବିଜୟ ହୋଇଛି। ତେଣୁ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ବିଜୟ ଉତ୍ସବ ପାଳନ କରାଯାଇଛି। କଂଗ୍ରେସ ନେତୃବୃନ୍ଦ ବାଣ ଫୁଟାଇ, ପରସ୍ପରକୁ ମିଠା ଖୁଆଇ ବିଜୟ ଉତ୍ସବକୁ ଆମେମାନେ ସମସ୍ତେ ପାଳନ କରିଛୁ। ପୃଥ୍ୱୀବଲ୍ଲଭ ପଟ୍ଟନାୟକ। ବେଗୁନିଆରୁ ଅସ୍ପର ଖାନ।